ମୁଁ ଦେଇଛି ଭଲରେ। ହଁ, ବର୍ତ୍ତମାନ ରାମ ଭାଇ ଖାଉଛନ୍ତି।
ନମସ୍ତେ friends, welcome back to my channel. ଆଜିର vlog interesting, again new feast. ମୁଁ ମୋ ଷ୍ଟାଫ୍ମାନଙ୍କ ସହିତ ମିଶିକି ଆଜି ଭୋଜି କରୁଛି। ତ ଆଜି ଚାଲନ୍ତୁ ଦେଖିବା ଭୋଜିରେ କ'ଣ କ'ଣ ସବୁ ମେନୁ ରହିଛି, ଆମେ କିଏ କିଏ ସବୁ ଭୋଜି କରୁଛୁ, କ'ଣ ସବୁ କରୁଛୁ। ଭିଡ଼ିଓ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୋତେ ଏଭଳି ଭଲ ପାଇବା ଦେଉଥାନ୍ତୁ, ମୋ ସହିତ ଥାଆନ୍ତୁ। ତ ଚାଲନ୍ତୁ ଦେଖିବା ଭୋଜିରେ କ'ଣ ସବୁ ହେଉଛି। ଏଇଟା ଦେଖନ୍ତୁ, ମୟୂର ଚନ୍ଦ୍ରିକା ମାଛ। ଆଉ ଗୋଟେ ଅଛି, ତା ନାଁ ଛଟକି, କାରଣ ସେ ବେଶୀ ବଦମାସ। ଦେଖନ୍ତୁ, ଦୁଇଟା ମାଛ ଅଛି, ସେ ବି କ୍ୟୁଟ୍ କ୍ୟୁଟ୍।
ହେଲା, ତାକୁ ତା ପାଇଁ ରଖିଦେବା ଇଏ ଯୋଉ
ଭାଇ, ହାଇ କରିଦିଅ।
ଏ ଯୋଉ କଣ କହନ୍ତି?
ମୁଁ ଆଜି ରାତିରେ ଖାଇବି।
ବୁଟୁ ଭାଇ, ସୁଜାତା, ରାମ ଭାଇ। ତଳକୁ ଗଲେ ଦେଖିବା ଆଉ କିଏ କିଏ ସବୁ ଅଛନ୍ତି, ଆମେ କ'ଣ ସବୁ ଭୋଜି କରୁଛୁ। ଆଗକୁ ଦେଖିବା ଆମ ଭିଡ଼ିଓରେ କ'ଣ ସବୁ ହେଉଛି।
ଏପଟେ ଆମର ଭୋଜିର ପ୍ରସ୍ତୁତି ଚାଲିଛି। ଆମର ଅଶୋକ ଭାଇ ସବୁ ଏକୁଟିଆ ଆଜି ରୋଷେଇ ବନାଉଛନ୍ତି, ସେ ବି ଗରମରେ। ଏଇଟା କଙ୍କଡ଼ା ଆଉ ଚିଙ୍ଗୁଡ଼ି ଅଲରେଡ଼ି ବନେଇ ସାରିଛି। ମୁଁ ଲେଟ୍ରେ ଭିଡ଼ିଓ ବନେଇଛି। ତ ଏବେ ଆମର ଭାତ ବସିବ, ଚିକେନ୍ ବି ହେବ। ତ ଚାଲନ୍ତୁ ଦେଖିବା ବାହାରେ ସବୁ କ'ଣ କରୁଛନ୍ତି। ଆମେ ସବୁ ଏବେ ତଳେ ବସିଛୁ, ଫ୍ରେଶ୍ ଏୟାର ନେଉଛୁ, କାରଣ ଦିନସାରା ଏସିରେ ବସି ବସି ଏସିରେ ବସିବା ପାଇଁ ବିଲକୁଲ ବି ଇଚ୍ଛା ହେଉନି। ସେଥିପାଇଁ ତଳେ ବସିକି କଥା ହେବାର ୟାର ବି କିଛି ଅଲଗା ମଜା, ବହୁତ ହିଁ ବଢ଼ିଆ ଲାଗୁଛି ତଳେ। ସମସ୍ତେ ଆଜି ଢେର ସାରା ଗପୁଛନ୍ତି, କାରଣ ଡ୍ୟୁଟିରୁ ଟିକେ ଫୁର୍ସତ ମିଳିଯାଇଛି ନିଜକୁ ଟାଇମ୍ ଦେବା ପାଇଁ। ଡ୍ୟୁଟି ପରେ ଏମିତି ନିଜକୁ ଟିକେ ଟାଇମ୍ ଦେବା ଦରକାର।
ଦିଲ ମୋର କରିଦେଲୁ ଯେବେ ଓଦା, ସେଇଦିନ ଠାରୁ ହେଇଗଲି ଫିଦା।
ଫାଇନାଲି ଆମ ରୋଷେଇ ସରିଯାଇଛି। ଏବେ ଆମେମାନେ ଉପରେ ଖାଇବା ପାଇଁ ପଳାଇ ଆସିଛୁ। ସତରେ ଆଜି ଇଭିନିଂ ବହୁତ ହିଁ ବଢ଼ିଆରେ ଗଲା। ସମସ୍ତେ ବହୁତ ହିଁ ମଜା କଲୁ। ଏମିତି ସବୁ ସଣ୍ଡେ ଆସୁ, ସବୁ ସଣ୍ଡେରେ ଏମିତି ଭୋଜି କରିବୁ, ମସ୍ତି ମଜା କରିବୁ, ତାକି ଜବ୍ ଲାଇଫ୍ରୁ ଟିକେ ରିଲାକ୍ସ ମିଳିବ, ମାଇଣ୍ଡ ବି ଫ୍ରେଶ୍ ହେଇଯିବ। ତ ଚାଲନ୍ତୁ ଏବେ ଖାଇନେବା।
ଆମର ଇଏ ସାନ ଭାଇ, ଆଉ ଇଏ ଆମର ରାମ ଭାଇ, ଆମର ରୂପେନ୍ଦ୍ର ଭାଇ, ବୁଟୁ ଭାଇ, ଇଏ ଆମର ଅଶୋକ ଭାଇ, ଲକ୍ଷ୍ମଣ ଭାଇ, ସ୍ୱାଧୀନ ଭାଇ, ଆମର ରଞ୍ଜନ ସାର୍, ଆଉ ତ ଇଏ ଆମ ସୁଜାତା। ଏବେ ଆମର ବଢ଼ା ବଢ଼ି ଚାଲିଛି। ମହେନ୍ଦ୍ର ଭାଇ ଚିକେନ ବାଢ଼ୁଛନ୍ତି। ଚିକେନ ଦେଖିଲେ। ଏବେ ଚାଲ, ଏବେ ଆମର ସାଲାଡ଼ ଲାଗିଲା, ଭାତ ଆଉ ସାଲାଡ଼। ବାକି ଆମର ଏଇଟା ପାମ୍ପଡ଼, ଏଇଟା ଚିଙ୍ଗୁଡ଼ି ତରକାରୀ, ଏଇଟା କଙ୍କଡ଼ା, ଭିତରେ ଚିକେନ ଦେଖିଲେ। ତ ଏବେ ଆମର ଖାଇବାର ମସ୍ତି ଦେଖିବା। ଦେଖନ୍ତୁ ଭିଡ଼ିଓରେ ଆଗକୁ ଆଗକୁ କ'ଣ ହେଉଛି। ହଁ, ବର୍ତ୍ତମାନ ଖାଉଛନ୍ତି। ଏବେ ଚିଙ୍ଗୁଡ଼ି ବଢ଼ା ଚାଲିଲା, ନାଇଁ ସରି, କଙ୍କଡ଼ା।
ଚିକେନ ପାଇଁ ଅଲଗା ଟ୍ରେ ହେଇଛି, ସବୁ ପାଇଁ ଟ୍ରେ ହେଇଛି ନା।
ଇଏ ଏବେ ଚିକେନ ଚାଲିଲା। ଚିକେନ ଅଲରେଡ଼ି ଦନା ରଖା ହେଇଛି, ମୁଁ ଜଣ ଜଣଙ୍କୁ ଦଉଛି। ନିଅ ଆମ ସାନ ଭାଇ।
ବୁଝିପାରିଲେ? ଖାଲି ଓପନିଂଟା ଦେବେ।
ମୁଁ ଦେଇଛି ବା ଭଲରେ। ଏଇଟା କଙ୍କଡ଼ା, ଏଇଟା ଚିକେନ, ଭାତ, ସାଲାଡ଼, ପାମ୍ପଡ଼ ଆଉ ଚିଙ୍ଗୁଡ଼ି। ଆଉ ଆମର ଅଶୋକ ଭାଇ ସବୁ ରୋଷେଇ ବନେଇଛନ୍ତି ଏକୁଟିଆ ଗରମରେ। ଖରାଦିନେ ରୋଷେଇ କରିବା କେତେ କଷ୍ଟ ଜାଣିଛନ୍ତି। ଆମ ସମସ୍ତଙ୍କ ପାଇଁ ବନେଇଛନ୍ତି। ତ ଏବେ ଆମେ ସମସ୍ତେ ଖୁସିରେ ଖାଉଛୁ। ଆମ ରାମ ଭାଇ ବହୁତ ଖୁସିରେ ଖାଇକି ଜଲ୍ଦି ଶେଷ କରିସାରିଲାଣି।
ହୋଟେଲ ଖୋଲ।
ଏବେ ମୋ ଖାଇବା ଆରମ୍ଭ ହେବ। ଦେଖିବା କେମିତି ହେଇଛି ଖାଦ୍ୟ।
ମୁଁ ଆସିଲା ବେଳକୁ ଆସିକି ଆଣି ଆମର ସିନା ପକେଇଛ ହେଇଯାଇଥାନ୍ତା, କିନ୍ତୁ ତାକୁ ନିଜକୁ ଖରାପ ଲାଗିବ ନା ନାହିଁ? ତାକୁ ନିଜକୁ ଖରାପ ଲାଗିବ ନା?
ଏଗେନ୍ ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। Love you all and bye bye friends. ପୁଣି ଥରେ ଦେଖା ହେବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।